ଟିକେ ମାରନ୍ତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ।
I card କାହିଁ ସମସ୍ତଙ୍କର? I card ପକ।
କାହାକୁ ଦେଇଛି, କାହାକୁ ଦେଇନି।
ଯାହାର ଅଛି ପକ।
ତୋର ଅଛି?
ତମେ ତ ଖାଇଛ।
ଆମେ କାମ କରିପାରିବା ନା? ଭଉଣୀମାନେ ବସିଛନ୍ତି, ଆପଣ ବି କାମ କରୁଥିଲେ ନା ଆପଣଙ୍କ ଲୋକ? ଇଏ ପ୍ରହ୍ଲାଦ ଜେନା କେବେ ମରିଗଲା, କଣ କାରଣ ପାଇଁ?
ସେ କାମ କରୁଥିଲା ଅବସର ମରିଗଲା।
ସେ କାଗଜ ଗୁଡ଼ା କାଢ଼, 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 ଗୋଟେ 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 କାଢ଼, ଆମେ ଭିଜୁଆଲ ନେବୁ।
ପଇସା ସାର୍ ପାଉନାହାନ୍ତି। ସେପାଟରେ କାମ କରୁଥିଲେ, 2020 ମସିହା ବିଦା କରିଦେଲାଣି, ଅଥଚ ହେଉଛି ସେମାନଙ୍କର ପଇସା ଦେଇନି।
କେବଳ ସେଇ କି ସମସ୍ୟା ତମର ଅଛି?
ଆମର ସମସ୍ୟା ଗୋଟେ ମାସର କାମ ପଇସା ଦେଇନି ଆଉ 15 ମାସର EPF ପଇସା ଦେଇନି, କାଟିକି ପଇସା
ହଁ, ଦେଲା।
ତାଙ୍କ EPF ପଇସା ଇଏ କରିବାକୁ କାଟିଦେଲା।
ମାଗିଲାରୁ, EPF ଦରମା ମାଗିଲାରୁ କାଟିଦେଲା। ଆଉ ଅନ୍ୟମାନେ ତ ମାଗୁଥିବେ ନା ନାଇଁ? ଏଟା ଲେଖିଲନି ଆପ୍ଲିକେସନରେ?
ଲେଖା ହେଇଛି।
ସେଟା ତ ସେ ପ୍ରହ୍ଲାଦ ଜେନା ନାଁରେ ଲେଖା ହେଇଛି।
ଇଏ ସବୁ କିଛି ଇଏ କରିନାହାନ୍ତି।
ବର୍ଷ ତଳରେ ମାସକୁ ଦରମା କେତେ ଲେଖାଏଁ ଦଉଥିଲେ?
ସେ 9300 900 ଟଙ୍କା ଦରମା ଥିଲା, ଆମକୁ ଦୌଡ଼ିଲା 6500 ଟଙ୍କା।
6500 ଲେଖା ଦଉଥିଲେ।
ଆଉ ସବୁ ପଇସା କାଟିକି ରଖିଛନ୍ତି EPF।
କମ୍ପାନୀ କରୁଛି। ଆଉ କିଏ କହିପାରିବ?
ତମ ଏତିକି ଟୋଟାଲ ଏତିକି ନା କେତେ?
ଆଉ କିଏ କହିବ? ଆସ।
ପାଟି ଲାଗିବ।
ଟିକେ ରୁହ, ମୁଁ 5 ମିନିଟ୍ ପରେ ଫୋନ କରୁଛି।
ତମର ଏତିକି ସବୁ, ମାନେ ତମର ଏତିକି ନା ଆଉ ଅଛନ୍ତି?
ଏତିକି କାଟି ଦେଇଛନ୍ତି ଆମକୁ।